ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଥାନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତେବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଆମର କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ସବୁ ଜଗା ପାଇଁ।
ବ୍ୟବସ୍ଥା ବହୁତ ଭଲ। ପ୍ରଶାସନ ପୁରା ଠିକ୍ ଭାବରେ ନେଇକରି ବୁଢ଼ା ବୁଢ଼ୀମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ବହୁତ ଭଲରେ ଦର୍ଶନ କରିକି ଆଣୁଛନ୍ତି।
ଭଲ ସିଷ୍ଟମ କରିପାରୁନାହାନ୍ତି। ଏଇଟା ଏମିତି ଲୁହା ରଡ଼ ଯେମିତି ବନ୍ଧା ହେଇଛି, ସେମିତି ରଡ଼ ବାନ୍ଧି ଦିଅନ୍ତେ, ଲୋକ ପଶିଲେ ସେପଟେ ଏଇଠୁ 22 ପାହାଚରୁ ରଡ଼ରେ ପଶନ୍ତି, ଦର୍ଶନ କରି ସେପଟେ ବାହାରନ୍ତି, କାମ ସଇଲା।
सिस्टम भी बहुत अच्छा रहा। हाँ, यहाँ के जो लोग हैं, बहुत अच्छा व्यवस्था मंदिर का था, कोई दिक्कत नहीं, कोई परेशानी नहीं, बहुत अच्छा से मतलब हम लोग का दर्शन हुआ।
ସେ ଦକ୍ଷିଣ ଦ୍ୱାର ପଟେ ଗଲୁ, ସେପଟେ ପୋଲିସ ଆଜ୍ଞାଙ୍କୁ କହିଲୁ, ଆଜ୍ଞା, ଏଇ ହ୍ୟାଣ୍ଡିକ୍ୟାପ୍ ଛାଡ଼ନ୍ତୁ ଟିକେ, ଆମେ ଦୀପ ଦେଲାଠୁ ମନ୍ଦିର ଖୋଲା ହେଇଯିବ। ବାରମ୍ବାର ଯେତେବେଳେ କହିଲି, ସେ ବହୁତ ସୁନ୍ଦର ଛାଡ଼ିଦେଲେ।
ଯାହା ହେଇଛି ଠିକ୍ ହେଇଛି, ଯାହା ହେଉଛି ଠିକ୍ ହେଇଛି, ଯାହା ହବ ଠିକ୍ ହବ। ହଁ, ଭଗବାନଙ୍କ ବାଣୀ ଏଇଟା, କେହି କହିପାରିବେନି କିଛି।
এখানে এসে শাসন ব্যবস্থা দেখে খুব ভালো লাগলো। আমি প্রভু জগন্নাথকে দর্শন করব এবার সবাইকে নিয়ে একসাথে, যদি কেউ পেছিয়ে পড়ে তাকেও নিয়ে যাবার চেষ্টা করব।
ଆପଣ ଦେଖୁଥିଲେ ଦର୍ଶନ ବ୍ୟବସ୍ଥାକୁ ନେଇ ମିଶ୍ରିତ ପ୍ରତିକ୍ରିୟା। ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସ ଚାଲିଛି। ପୁରୀରେ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼, ତେଣୁ ସେମାନଙ୍କ ସୁବିଧା ସବୁଠୁ ଆଗରେ। ଅକ୍ଟୋବର 29 ତାରିଖରୁ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀ, ଯାହାକି ନଭେମ୍ବର 27ରେ ସରିବ। ତେଣୁ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। 2016 ମସିହାଠାରୁ ରାଜ୍ୟ ସରକାର ପୁରୀରେ ହବିଷ୍ୟାଳୀମାନଙ୍କୁ କିଭଳି ଶୃଙ୍ଖଳିତ ଭାବରେ ରହିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ରାଇ ଦାମୋଦର ବ୍ରତ ପାଳନ କରିପାରିବେ, ସୁବିଧାରେ ଅବଢ଼ା ସେବନ କରିପାରିବେ, ସେଥିପାଇଁ ପୁରା ବ୍ୟବସ୍ଥା କରିଆସୁଛନ୍ତି। ଆଉ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରରେ ହବିଷ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସେଠାରେ ହବିଷ୍ୟାଳୀଙ୍କ ବ୍ରତ ପାଳନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏହାଛଡ଼ା ବୃଦ୍ଧାମାନଙ୍କ ରହିବା ପାଇଁ ଗତବର୍ଷ ସରକାର 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ 1600ରୁ ଅଧିକ ହବିଷ୍ୟାଳୀ ରହିପାରିବେ। ତେବେ ଖାଲି ବୃନ୍ଦାବତୀ ନିବାସ ନୁହେଁ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା, ମୋଚି ସାହି କଲ୍ୟାଣ ମଣ୍ଡପ ଓ ଅକ୍ଷୟ ପାତ୍ର ଫାଉଣ୍ଡେସନରେ ବି ସେମାନଙ୍କର ରହିବା ବନ୍ଦୋବସ୍ତ କରାଯାଉଛି। ଏହାବାଦ ସେମାନେ କିଭଳି ହବିଷ କରିପାରିବେ ସେ ଦିଗରେ ନଜର ଦିଆଯିବା ସହ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ, ବୃନ୍ଦାବତୀ ପୂଜା, ଅବଢ଼ା ସେବନ ତଥା ଶ୍ରୀମନ୍ଦିର ନିକଟକୁ ଯିବା ଆସିବାର ବ୍ୟବସ୍ଥା ମଧ୍ୟ କରାଯାଇ ଆସୁଛି। ଗତବର୍ଷ ପୁରୀକୁ 21 ଲକ୍ଷ ପର୍ଯ୍ୟଟକଙ୍କ ଆଗମନ ହୋଇଥିଲା। ପୁଣି ଶ୍ରୀମନ୍ଦିରରେ ଦୈନିକ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ବାର୍ଷିକ ସଂଖ୍ୟା ପ୍ରାୟ 1.5 କୋଟି ଥିଲା। ଆଉ ଅନ୍ୟ ସମୟ ଅପେକ୍ଷା ଧର୍ମମାସ କାର୍ତ୍ତିକରେ ବେଶୀ ଭିଡ଼ ହୁଏ, ତେଣୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀବିଗ୍ରହଙ୍କ ଦର୍ଶନ ଟିକେ କଷ୍ଟସାଧ୍ୟ ହୋଇଥାଏ। ଆଉ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଏହା ସାଧାରଣତଃ ବିବ୍ରତ କରିଥାଏ। ତେବେ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମରେ ସରକାର ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛନ୍ତି। ଲୋକେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ଯେହେତୁ ଏବେ ପ୍ରାୟ ସମୟ ଶ୍ରୀମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହେଉଛି, ସେଥିପାଇଁ କେତେକ ସମୟରେ ଦର୍ଶନାର୍ଥୀଙ୍କୁ ଅସୁବିଧା ଭୋଗିବାକୁ ପଡ଼ୁଛି। ତେଣୁ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଚୂଡ଼ାନ୍ତ ରୂପରେଖ ଦେଉଛନ୍ତି ବୋଲି କହୁଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖରେ ଏହାର ଶୁଭ ଉଦ୍ଘାଟନ ହେବ। 943 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପାଖ ଏକ ସୁନ୍ଦର ତୀର୍ଥଯାତ୍ରୀ କେନ୍ଦ୍ର ଭାବେ ପରିବର୍ତ୍ତିତ ହୋଇଯିବ, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ସୁବିଧାରେ ଶ୍ରୀମନ୍ଦିର ଚାରିପଟେ ବୁଲିପାରିବା ସହ ମନ୍ଦିର ଭିତରେ ମହାପ୍ରଭୁ ଏବଂ ଅନ୍ୟ ଦେବଦେବୀଙ୍କର ଦର୍ଶନ କରିପାରିବେ। ସରକାରଙ୍କ ଯୁକ୍ତି, 10 ବର୍ଷ ତଳେ ଶ୍ରୀକ୍ଷେତ୍ରକୁ ଆସିଥିବା ଶ୍ରଦ୍ଧାଳୁ ଏହି ଉଦ୍ଘାଟନ ପରେ ଶ୍ରୀମନ୍ଦିର ବିକାଶକୁ ସ୍ପଷ୍ଟ ଭାବରେ ବାରିପାରିବେ। ତେବେ ଲୋକେ କ'ଣ ଅନୁଭବ କରିବେ ନ କରିବେ ସେ କଥା ଅଲଗା, ହେଲେ କି ବିରୋଧୀ କିନ୍ତୁ ସରକାରଙ୍କ ଏଇ ମହତ୍ୱାକାଂକ୍ଷୀ ଯୋଜନାକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି।
ସେ ଭିତରେ ହବିଷ୍ୟାଳୀଙ୍କ କଥା ବି ରହିଛି, ପୁଣି ଶ୍ରୀମନ୍ଦିରର ସାମଗ୍ରିକ ବିକାଶର କଥା ବି ରହିଛି। ଆମ ଭର୍ଚୁଆଲ ଫାଇଟ୍ କାର୍ଯ୍ୟକ୍ରମରେ ଭାଗ ନେଇ ସରକାରଙ୍କୁ ସିଧା ପ୍ରଶ୍ନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ବିଶ୍ୱନାଥ ଦାସ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରଞ୍ଜିତା ପାଢ଼ୀ। ଆଉ ସେମାନଙ୍କ ପ୍ରଶ୍ନର କଡ଼ା ଜବାବ ବି ରଖିଛନ୍ତି ସରକାରୀ ଦଳ ବିଜେଡ଼ିର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ। ବିଜେପିର ପ୍ରଶ୍ନ ହେଉଛି, ଯେତିକି ହବିଷ୍ୟାଳୀ ମାଆମାନଙ୍କ ପାଇଁ ସରକାର ସୁବିଧା କରୁଛନ୍ତି, ତାଠୁ ଅଧିକ ଆସୁଛନ୍ତି, ସମସ୍ତଙ୍କ ପାଇଁ ସୁବିଧା ହୋଇପାରିବନି କି?
ରାଜ୍ୟ ସରକାରଙ୍କର ଯେଉଁ ହବିଷ୍ୟାଳି ଶିବିର ହେଉଛି, ସେ ହବିଷ୍ୟାଳି ଶିବିରରେ 3000 ଲୋକ ସ୍ଥାନ ପାଉଛନ୍ତି। ଆଉ ଯେଉଁ ଆମର ପୁରୀ ସହର, ସାରା ଓଡ଼ିଶାରେ ଯେତିକି ଲୋକ, ସବୁ ଲୋକ ସ୍ଥାନ ପାଉନାହାନ୍ତି। ଆ ପାଇଁ ରାଜ୍ୟ ସରକାରଙ୍କର ଯୋଜନା କ'ଣ?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ହବିଷ୍ୟାଳି ଯେଉଁମାନେ ଆସୁଛନ୍ତି, କାର୍ତ୍ତିକ ମାସରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଏଣ୍ଟାୟାର ତାଙ୍କ ଯିବା ଆସିବା ଖର୍ଚ୍ଚଠୁ ନେଇକି ସେମାନେ ପୁରୀରେ କେଉଁ ଭଳିଆ ରହିବେ, ରହିକି ଜଗନ୍ନାଥ ଦର୍ଶନ କରିବେ, ସେ ଦର୍ଶନ ପାଇଁ ଏଣ୍ଟାୟାରଲି ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭବନଟା ନିର୍ମାଣ କରିଛନ୍ତି, ସେ ଭବନରେ କେମିତି ସେମାନେ ସେଫଲି ରହିବେ, ଏଣ୍ଟାୟାର ରହିକି ତାଙ୍କର ଏଣ୍ଟାୟାର ଏ ଯେଉଁ କାର୍ତ୍ତିକ ମାସରେ ଯେଉଁ ଦର୍ଶନ କରିବାର ଅଛି, ତା ପାଇଁ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ମୁଁ ଭାବୁଛି ଯେ ଏଣ୍ଟାୟାର କଣ୍ଟ୍ରିରେ ଏଭଳିଆ ପ୍ରୋଗ୍ରାମ ଗୋଟେ ଭାରି ୟୁନିକ୍। ଆଉ ମୁଁ ତ ଭାବୁଛି ଯେ ଯେଉଁମାନେ ମାଆମାନେ ଆସୁଛନ୍ତି, ଯେଉଁମାନେ ଆସିକି ଦର୍ଶନ କରୁଛନ୍ତି, ଯେଉଁମାନେ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଭବନ ନିର୍ମାଣ କରିଛନ୍ତି, ତା ବାଦରେ ଅଲଗା ଜାଗାରେ ଯେଉଁଠି ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ଅଛି, ତାଙ୍କୁ ଭଲ ଭାବରେ ରହିକି କେମିତି ଦର୍ଶନ କରିବେ, ଇଭେନ୍ ଯେଉଁ ଜାଗାରୁ ବସ୍ର ଫ୍ୟାସିଲିଟିସ୍ ହଉ କି ତାଙ୍କର ଟ୍ରାନ୍ସପୋର୍ଟେସନ୍ ହଉ, ତାଙ୍କର ତିନି ଓଳି ଖାଇବା ହଉ, ସବୁତକ ଯେତେ ଫ୍ୟାସିଲିଟିସ୍ ଅଛି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ଆଉ ମୁଁ ଭାବୁଛି ଯେ ପ୍ରତି ଜିଲ୍ଲାରୁ ଜିଲ୍ଲାପାଳମାନଙ୍କୁ ଆଗରୁ ଚିଠି କରାଯାଏ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରୁ କେତେ ଲୋକ ଆସିବେ। ଜିଲ୍ଲାପାଳମାନେ ସେମାନଙ୍କୁ ଆଇଡେଣ୍ଟିଫାଏ କରନ୍ତି ଆଉ ସେମାନଙ୍କୁ ପୁରୀ ପଠାନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ସିନିୟର ଲୋକ ଅଛନ୍ତି କି ତାଙ୍କ ସାଙ୍ଗରେ ହେଲ୍ପ କରିବା ପାଇଁ ବି ଯେଉଁମାନେ ଆସନ୍ତି, ତାଙ୍କ ପାଇଁ ବି ରହିବା ବ୍ୟବସ୍ଥା କରାଯାଏ। ତ ଏଇ ଯେଉଁ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହବିଷ୍ୟାଳିମାନଙ୍କ ପାଇଁ କରାଯାଇଛି, ତ ମୁଁ ଭାବୁଛି ଯେ ଏଇଭଳିଆ ଇନିସିଏଟିଭ୍ ଆଗରୁ ଅତୀତରେ ଯେଉଁ କଂଗ୍ରେସ ସରକାର ଥିଲା, ସେତେବେଳେ ବି ସେମାନେ କେବେ ଚିନ୍ତା କରିନଥିଲେ ଯେ ଏଇଭଳିଆ ପ୍ରୋଗ୍ରାମ ଗୋଟେ କରାଯିବ।
କଂଗ୍ରେସର କହିବା କଥା, ଯେତିକି ବ୍ରତଧାରୀଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, ସେମାନେ ସୁବିଧାରେ ଧର୍ମ କାର୍ଯ୍ୟ କରିପାରୁଛନ୍ତି, କିନ୍ତୁ ବାକି ସମସ୍ତେ ତ ହଇରାଣ ହେଉଛନ୍ତି ନା, ସେମାନଙ୍କ ପାଇଁ କି ବ୍ୟବସ୍ଥା ହୋଇଛି?
ରାଜ୍ୟ ସରକାର ହବିଷ୍ୟାଳିମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଥିରେ ମାତ୍ର 3024 ଜଣ ହବିଷ୍ୟାଳିଙ୍କୁ ପଞ୍ଜୀକୃତ କରିଛନ୍ତି ଏବଂ ତାଙ୍କୁ ନିର୍ଦ୍ଧାରିତ ସମୟରେ ମହାପ୍ରସାଦ ଯୋଗାଇ ଦିଆଯାଉଛି ଏବଂ ତାଙ୍କ ଦର୍ଶନ ପାଇଁ ତାଙ୍କୁ ବସ୍ ଯୋଗେ ନିଆଯାଉଛି ଏବଂ ତାଙ୍କୁ ଦର୍ଶନ ମଧ୍ୟ ସୁରୁଖୁରୁରେ କରାଇ ଦିଆଯାଉଛି। ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ, କେବଳ 3024 ଜଣ ହବିଷ୍ୟାଳିରେ ଏହି ହବିଷ ସୀମିତ ନୁହେଁ, ପୁରୀରେ ଆହୁରି 20ରୁ 30 ହଜାର ବୃଦ୍ଧ ମହିଳା ମଧ୍ୟ ହବିଷ କରୁଛନ୍ତି। ସେମାନେ ବିଭିନ୍ନ ଭଡ଼ା ଘରେ, ମଠ ବାଡ଼ିରେ ଆସି ସେମାନେ ରହିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ସେମାନେ ଏଇ ଯେତେବେଳେ ମହାପ୍ରସାଦ କିଣିବାକୁ ଯାଉଛନ୍ତି, ଏବେ 100 ଟଙ୍କା ମହାପ୍ରସାଦଟା 200ରୁ 300 ଟଙ୍କା ଦେଇ କିଣିବାକୁ ତାଙ୍କୁ ପଡ଼ୁଛି ଓ ଦର୍ଶନରେ ମଧ୍ୟ ସେପରି ତାଙ୍କୁ କିଛି ବ୍ୟବସ୍ଥା କରାଯାଉ ନାହିଁ। ତେବେ ସରକାର ଯେଉଁ ହବିଷ୍ୟାଳି ଯୋଜନା 3024କୁ ବାଦ ଦେଲେ, ଆଉ ବାକି ହବିଷ୍ୟାଳିମାନଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ତାହା କହିବେ କି?
ନାଇଁ, ଦେଖନ୍ତୁ, ଯେଉଁ କଥା ଆଜି କଂଗ୍ରେସ ପଚାରୁଛି, ଅତୀତରେ କଂଗ୍ରେସ ସରକାର ଦୀର୍ଘ 50-60 ବର୍ଷ ହେଲା ଓଡ଼ିଶାରେ ସେମାନେ ଶାସନ କରିଛନ୍ତି। ସେମାନେ କହିପାରିବେ କି ତାଙ୍କର ଅତୀତରେ ଯେଉଁ ମୁଖ୍ୟମନ୍ତ୍ରୀମାନେ ଥିଲେ, ସେମାନେ କ'ଣ ଯୋଜନା କରିଥିଲେ? ସେମାନେ କେବେ ଚିନ୍ତା କରିଥିଲେ କି ଗୋଟେ ହବିଷ୍ୟାଳି ଭବନ ହେବ, ଯେଉଁଠି ହବିଷ୍ୟାଳି ମା ମାନେ ଆସିକି ରହିକି ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଯେଉଁ ଭବନଟା, ଜଗନ୍ନାଥ ଦର୍ଶନ କରିବେ, ପୁରୀ ଶ୍ରୀମନ୍ଦିର ଦର୍ଶନ କରିବେ, ଆଉ ଏଣ୍ଟାୟାର ସିଷ୍ଟମାଟିକାଲି ସେ 3000ରୁ 4000 ଯେଉଁ ହବିଷ୍ୟାଳିମାନେ ରହୁଛନ୍ତି, ସେମାନେ ତାଙ୍କର ରହିବା, ଖାଇବା ପିଇବା ବ୍ୟବସ୍ଥା, ତାଙ୍କର ହେଲ୍ଥ ଫ୍ୟାସିଲିଟି, ତାଙ୍କର ହେଲ୍ଥ ଚେକଅପ୍ଠୁ ନେଇକି ତାଙ୍କ ସାଙ୍ଗରେ ବି ଯେଉଁମାନେ ଆସୁଛନ୍ତି, ସେମାନେ ବି କେମିତି ତାଙ୍କୁ ହେଲ୍ପିଂ ହ୍ୟାଣ୍ଡ ଯୋଗେଇବେ, ତା ବ୍ୟବସ୍ଥା ସୁଦୃଢ଼ ଭାବରେ କରାଯାଇଛି। ତ ଯେଉଁ କ୍ୱେଶ୍ଚନ୍ କଂଗ୍ରେସ ପଚାରୁଛି, ମୁଁ ତାଙ୍କୁ କାଉଣ୍ଟର ପଚାରିବା ପାଇଁ ଚାହୁଁଛି ଯେ ଅତୀତରେ ସେମାନେ ଏତେ ଦିନ ସରକାରରେ ରହିଲେ, ସେମାନେ କ'ଣ ପାଇଁ ଏ ଜିନିଷ ଚିନ୍ତା କରିପାରିଲେନି? ତ ସେଥିପାଇଁ ଯେଉଁ ପଜିଟିଭ୍ ୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ଆଜିକା ଡେଟ୍ରେ ପଞ୍ଜୀକୃତ ଭାବରେ, ଆଜି ତ ନୂଆ ନୁହେଁ, ପ୍ରତିବର୍ଷ ଗୋଟେ ଡିଷ୍ଟ୍ରିକ୍ଟକୁ ଗୋଟେ ନମ୍ବର ମଗାଯାଏ।
ଯେ ଅଫିସିଆଲି ଆପଣ ଏତିକି ଲୋକଙ୍କୁ ଆମେ ଆଣିପାରିବା, ଆଉ ସେତିକି ଲୋକ ବି ଆସନ୍ତି। ଅନଅଫିସିଆଲି ତ ଅଲ୍ ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ତାଙ୍କ ପାଇଁ ବି ବହୁତ ଜାଗାରେ ସବସିଡାଇଜ୍ ସୁବିଧା କରାଯାଇଛି। କିନ୍ତୁ ଖାଲି ଗୋଟେ ଯେଉଁ କେ ପୁରେଇବା ଭଳିଆ ଯେଉଁ ପ୍ରଶ୍ନ କରିବା, କଂଗ୍ରେସ ଯେହେତୁ ଅପୋଜିସନରେ ଅଛି, ସେମାନେ ଗୋଟେ ପ୍ରଶ୍ନ କରିବେ। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମା ମାନେ ଆଶୀର୍ବାଦ କରିଛନ୍ତି, ସେଇଭଳିଆ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସଲି ଆପଣ ପୁରୀ ହେରିଟେଜ୍ କରିଡର ପ୍ରୋଜେକ୍ଟ ବି ଯଦି ଦେଖିବେ, ଯେଉଁ ଭଳିଆ ଆଜି ବ୍ୟୁଟିଫିକେସନ୍ ହେଉଛି, ଯେଉଁ ଭଳିଆ ଆଜି ପୁରୀର ଡେଭଲପମେଣ୍ଟ ହେଇଛି, ଯେଉଁ ଭଳିଆ ପୁରୀରେ ଆଜି ସୁରୁଖୁରୁ ସେ ପାର୍କିଂଠୁ ନେଇକି ଲୋକ ସିଷ୍ଟମାଟିକାଲି ଯାଇକି ପୁରୀ ମନ୍ଦିର ଯେଉଁଭଳିଆ ଦର୍ଶନ କରିପାରୁଛନ୍ତି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ଯେଉଁମାନେ ଦର୍ଶାଳୁ ରହୁଛନ୍ତି ସମସ୍ତେ ଆଶୀର୍ବାଦ କରୁଛନ୍ତି।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମେ ଆଲୋଚନା କରୁଛେ ଧର୍ମମାସ କାର୍ତ୍ତିକରେ ଶ୍ରୀମନ୍ଦିରରେ ବ୍ୟବସ୍ଥାକୁ ନେଇ। ଶୀର୍ଷକ ରହିଛି ସବୁ ଜଗା ପାଇଁ। ଭର୍ଚୁଆଲ ଫାଇଟ୍ରେ ଭାଗ ନେଇ ବିଜେପିର ରଞ୍ଜିତା ପାଢ଼ୀ ପୁଣି ପ୍ରଶ୍ନ କରିଛନ୍ତି ହବିଷ୍ୟାଳୀ ମାଆମାନଙ୍କର ସୁରକ୍ଷାକୁ ନେଇ। ତାଙ୍କର କହିବା କଥା, ଭିଡ଼ ଯୋଗୁଁ ଯେଉଁ ମାଆମାନେ ଆହତ ହେଉଛନ୍ତି ସେମାନଙ୍କ ଚିକିତ୍ସା ସୁବିଧା ସରକାର କରୁଛନ୍ତି ତ?
ମନ୍ଦିର ପାଖକୁ ଯେଉଁ ରାଜ୍ୟ ସରକାରଙ୍କର ହବିଷ୍ୟାଳି ମାଉସୀମାନେ ଯେଉଁ ଆସୁଛନ୍ତି ମନ୍ଦିର ପାଖରେ, ସେଠି ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ? ସେମାନେ ପଡ଼ିକିରି ହାତ ଗଣ୍ଠି ଛିଣ୍ଡେଇକିରି ଯେଉଁ ଯାଉଛନ୍ତି, ବହୁତ ଗହଳି ରହୁଛି ମନ୍ଦିର ପାଖରେ, ସେମାନଙ୍କର ଚିକିତ୍ସା ପାଇଁ କିଛି କ'ଣ ବ୍ୟବସ୍ଥା ରଖିଛନ୍ତି ସେ ରାଜ୍ୟ ସରକାର, ସେଇଟା ଆମେ ଜବାବ ମାଗୁଛୁ ପୁରୀବାସୀ।
ନାଇଁ, ଦେଖନ୍ତୁ, ଆପଣଙ୍କର ତ ମୁଁ ଯେମିତି କହିଲି ଯେ ଏଥିରେ ବହୁତ ସିନିୟର ମା ମାନେ ବି ଅଛନ୍ତି, ଯେଉଁମାନଙ୍କୁ ଆସିଷ୍ଟ କରିବା ପାଇଁ ତାଙ୍କ ସାଙ୍ଗରେ କିଏ ହେଲ୍ପ କରିବା ପାଇଁ ଆସନ୍ତୁ, ତାଙ୍କର ରହିବା ଖାଇବା ପିଇବା ବ୍ୟବସ୍ଥା ବି ଓଡ଼ିଶା ସରକାର କରନ୍ତି। ଆଉ ଏଣ୍ଟାୟାରଲି ଏଇ ଯେଉଁ ଏଣ୍ଟାୟାର ପ୍ରୋସେସରେ ଯେ ଆପଣ କାର୍ତ୍ତିକ ମାସରେ ପୁରୀରେ ଯେଉଁ ଭଳିଆ ଭିଡ଼ ହେବ, ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରଥଯାତ୍ରା ଯେଉଁ ଭଳିଆ ସ୍କେଲରେ ବଢ଼ିଲାଣି ଆଉ ଯେଉଁ ଭଳିଆ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଆସୁଛନ୍ତି, ଯେତେବେଳେ ରଥଯାତ୍ରା ଟାଇମ୍ରେ ଆପଣଙ୍କର ପାଖାପାଖି ପର୍ ଡେ 10 ଲକ୍ଷ ଲୋକଙ୍କର ଇନଫ୍ଲୋ ହେଉଛି, କାର୍ତ୍ତିକ ମାସରେ ବି ଗୋଟେ ବହୁତ ବଡ଼ ଲୋକଙ୍କର ଇନଫ୍ଲୋ ହେଉଛି। ଆପଣଙ୍କର NGOଠୁ ଆରମ୍ଭ କରିକି ଆପଣ ଯେଉଁମାନେ ସ୍ୱୟଂ ସେବା କରିବା ପାଇଁ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ମାନେ ଅଛନ୍ତି, ସେଥିପାଇଁ ଗୋଟେ ଏଣ୍ଟାୟାର ଷ୍ଟ୍ରକ୍ଚର କରାଯାଇଛି। ସେଠି ପୁରୀ ପୋଲିସ ବି ଅଛନ୍ତି, ପୁରୀ ମେଡ଼ିକାଲ ଟିମ୍ ବି ଅଛନ୍ତି, ପୁରୀ ମେଡ଼ିକାଲ କଲେଜ ହସ୍ପିଟାଲରେ ବି ଜାଗା କରାଯାଉଛି। ତ ସେଥିପାଇଁ ଆପଣ ଏଣ୍ଟାୟାର ଷ୍ଟ୍ରକ୍ଚର ଭିତରେ ଯେମିତି ଆପଣଙ୍କର ସିନିୟର ସିଟିଜେନ୍ସ ଯେଉଁମାନେ ଅଛନ୍ତି ଅଫିସିଆଲିମାନଙ୍କର ଭିତରେ, ସେମାନଙ୍କୁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ତାଙ୍କ ସାଙ୍ଗରେ ଆସୁଛନ୍ତି। ନହେଲେ ବି ଏଠି ଯେଉଁମାନେ ଆମର NGOs ମାନେ ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶା ସରକାର ବା ପୁରୀ ଆଡମିନିଷ୍ଟ୍ରେସନ ନିୟୋଜିତ କରିଛନ୍ତି ସାହାଯ୍ୟ କରିବା ପାଇଁ, ସେମାନଙ୍କର ହେଲ୍ପିଂ ହ୍ୟାଣ୍ଡ ବି ରହୁଛନ୍ତି। କାଁ ଭାଁ କ୍ୱଚିତ କେଉଁଠି ଯଦି ଇନସିଡେଣ୍ଟ କେତେବେଳେ ବହୁତ ସିନିୟର ଲୋକ ଅଛନ୍ତି, ସେତେବେଳେ କାହାର ଯଦି ଦେହ ଖରାପ ହେଉଛି କି କ'ଣ ହେଉଛି, ଇମିଡ଼ିଏଟ୍ ଆମ୍ବୁଲାନ୍ସ ସେବା ବି ଅଛି। ସେମାନଙ୍କୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପହଞ୍ଚେଇକି ତାଙ୍କ ଚିକିତ୍ସା କେମିତି ଭଲ ଭାବରେ ହେବ, round the clock doctor, nurse ଆଉ ହସ୍ପିଟାଲ ସୁବିଧା ମଧ୍ୟ କରାଯାଇଛି ପୁରୀରେ।
କଂଗ୍ରେସର ବିଶ୍ୱନାଥ ଦାସଙ୍କ ମନରେ ପ୍ରଶ୍ନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ, ଯେଉଁ ପ୍ରକଳ୍ପ ଦ୍ୱାରା ଦର୍ଶନକୁ ଅଧିକ ଶୃଙ୍ଖଳିତ କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ସେ ପଚାରିଛନ୍ତି, ସରକାର ନିର୍ଦ୍ଦିଷ୍ଟ ଭାବରେ କହନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ?
ଯେଉଁ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆପଣ ଶୁଭ ଉଦ୍ଘାଟନ କରିବେ, 3 ଦିନ ବ୍ୟାପୀ ଯଜ୍ଞ କରିବେ। ପ୍ରଥମେ ଆପଣ କହିଲେ ତାହା ସୁରକ୍ଷା କରିଡର କରୁଛନ୍ତି, ତାପରେ କହିଲେ ହେରିଟେଜ୍ କରିଡର କରୁଛନ୍ତି, ଏବେ କହୁଛନ୍ତି ଯେ ପରିକ୍ରମା ମାର୍ଗ ଆମେ କରୁଛୁ। କ'ଣ କରିବେ ତାହା ପ୍ରଥମେ ସ୍ପଷ୍ଟ କରନ୍ତୁ। ଏବଂ ଇତିମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ ଏକ ବୟାନ ଦେଇଛନ୍ତି ଯେ ଯେଉଁ ଉନ୍ନତିକରଣ କାମ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇପାରେ। କ'ଣ ପରିବର୍ତ୍ତନ ହେବ ପୁରୀ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ, ସାରା ଦେଶର ଜଗନ୍ନାଥ ପ୍ରେମୀକୁ ଆପଣ ସ୍ପଷ୍ଟ କରନ୍ତୁ।
ଗୋଟେ ଆମେ 5T ମାନେ ଗୋଟେ ମାନେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ କେମିତି ସବୁ ପ୍ରୋଜେକ୍ଟ ସାରିବୁ ବୋଲି ତାକୁ ଆମେ ସିଷ୍ଟମାଟିକଲି କରୁଥିଲୁ। କଂଗ୍ରେସ ଯେଉଁ ପୋଲ ତିଆରି କରିଛି ବି କେଉଁ ରାସ୍ତା ତିଆରି କରିଛି, ଆଜି ବି ଯେଉଁ ସେମାନେ ଶୁଭ ଉଦ୍ଘାଟନ ଦେଇଥିଲେ 2000 ମସିହା ଆଗରୁ, ଆଜି ବି କେଉଁଠି ନା କେଉଁଠି ସେ ପୋଲ କମ୍ପ୍ଲିଟ୍ କରିବାର ତାକୁ 10 ବର୍ଷ, 15 ବର୍ଷ, 20 ବର୍ଷ ଲାଗୁଥିଲା। କିନ୍ତୁ ଆଜି ମାନ୍ୟବର ଓଡ଼ିଶା ସରକାର ଯେଉଁ 5T ମନ୍ତ୍ର କରିଛନ୍ତି, ସେତେବେଳେ ଯେତେବେଳେ ବି ଓଡ଼ିଶା ସରକାର ଗୋଟେ ପ୍ରୋଜେକ୍ଟ ଟେକଅପ୍ କରୁଛନ୍ତି, ଟେକ୍ନୋଲୋଜି ମାଧ୍ୟମରେ, ଟାଇମ୍ ମାଧ୍ୟମରେ, ଟ୍ରାନ୍ସପାରେନ୍ସି ମାଧ୍ୟମରେ, ଟିମ୍ ୱାର୍କ ମାଧ୍ୟମରେ ଯେଉଁଭଳିଆ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ସେଇ ଟ୍ରାନ୍ସଫର୍ମେସନ୍ ପ୍ରୋସେସକୁ ଏଣ୍ଟାୟାର ଇଣ୍ଡିଆ ଆଜି ରେପ୍ଲିକେଟ୍ କରୁଛି। ତ ସେଥିପାଇଁ କଂଗ୍ରେସ ଯେଉଁ ପ୍ରଶ୍ନ ପଚାରୁଛି ଯେ କ୍ୱାଲିଟି ହେବ ନା ନାହିଁ, ଡେଫିନେଟଲି ଆପଣ ଦେଖିବେ ଯେଉଁ ଭଳିଆ ଟାଇମ୍ ବାଉଣ୍ଡ ମ୍ୟାନରରେ ଯେଉଁ ଭଳିଆ କ୍ୱାଲିଟି କାମ କରାଯାଉଛି, ଏ କାମ ଦୀର୍ଘ ଦିନ ପାଇଁ ରହିବ। ଆଉ ଯେଉଁ କଂଗ୍ରେସ ତା ମନ ଭିତରେ ଯେଉଁ ଶଙ୍କା ସବୁବେଳେ ରହୁଛି, ସେଇ ଶଙ୍କା ସବୁବେଳେ ଗୋଟେ ରହୁଛି ଯେ ଗୋଟେ କ୍ୱାଲିଟି କାମ ହେଉଛି ନା ନାହିଁ। ଆପଣ ଦେଖିବେ ଯେ ଓଡ଼ିଶା ସରକାର ଯେଉଁଭଳିଆ କାମ କରୁଛନ୍ତି, ସେ ସରକାର ଲୋକ ଦେଖୁଛନ୍ତି, ଲୋକ ଆଶୀର୍ବାଦ ଦେଉଛନ୍ତି। ଆଉ ଏ କାମ ଯେଉଁ ଭଳିଆ ବ୍ୟୁଟିଫିକେସନ୍ ହେଉଛି ବା ଯେଉଁଭଳିଆ କନଷ୍ଟ୍ରକ୍ସନ୍ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ଏ କାମ ସେଭଳିଆ ଷ୍ଟ୍ରଙ୍ଗ ରହିବ। ଆପଣ ଦେଖନ୍ତୁ ଯେ ପୁରୀ ହଉ, କୋଷ୍ଟାଲ ଓଡ଼ିଶା ହଉ, ଗୋଟେ ମାନେ ସାଇକ୍ଲୋନ୍କୁ ଫେସ୍ କରିକି ଆମେ ସବୁବେଳେ ଆସୁଛୁ। ତ ସେଥିପାଇଁ ଆମେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ସାଇକ୍ଲୋନ୍ ରିଲିଫ୍ ସେଣ୍ଟର୍ସ ଗୁଡ଼ା କରାଯାଇଛି ବା ଯେଉଁ ସାଇକ୍ଲୋନ୍ ପାଇଁ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି, ସେ ଗୋପାଳପୁରଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ସେଇ ଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ 10 10ଟା, 12 12ଟା ସାଇକ୍ଲୋନ୍କୁ ଫେସ୍ କରିକି ଆସିଲାଣି। ଆଜି ଶ୍ରୀମନ୍ଦିରରେ ବି ପୁରୀ ଚାରିପଟେ ଯେଉଁ ଭଳିଆ କନଷ୍ଟ୍ରକ୍ସନ୍ କରାଯାଉଛି, ତାକୁ ବି ଆମେ ଦେଖିଛେ ଯେ ବହୁତ ବଡ଼ ବଡ଼ ସାଇକ୍ଲୋନ୍କୁ ପୁରୀ ଉପର ଦେଇକି ପାସ୍ କରିକି ଯାଇଛି। ତ ସେଥିପାଇଁ ମୁଁ ଭାବୁଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋନ୍ ଯେଉଁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି କରାଯାଉଛି, ତା ଭିତରେ ଓଡ଼ିଶାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଯେଉଁ RD department ହଉ, ପୋଲିସ ହାଉସିଂ କର୍ପୋରେସନ୍ ହଉ, ସବୁଯାକ ତାଙ୍କର ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନେ ୱେଲ୍ ଇକ୍ୱିପ୍ଡ ଯେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଯେଉଁ ପ୍ରୋଜେକ୍ଟ ତିଆରି କରାଯାଉଛି, ତା ଭିତରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ଗୋଟେ ଇଣ୍ଟରନ୍ୟାସନାଲ କ୍ୱାଲିଟିର କନଷ୍ଟ୍ରକ୍ସନ୍ ହେଉଛି।
ଆପଣ ଯେଉଁ ଜାନୁଆରୀ 17ରେ ଖୋଲିବେ ପରିକ୍ରମା ମାର୍ଗ, ଇନାଗୁରେସନ୍ କରିବେ ବୋଲି କହିଛନ୍ତି, ସେତେବେଳକୁ ଶେଷ ହେଇଥିବ କାମ?
ସବୁବେଳେ କଂଗ୍ରେସର ଗୋଟେ ଦ୍ୱନ୍ଦ୍ୱ ଡାଉଟ୍ ଭିତରେ ରହୁଛନ୍ତି। ତ ସେଥିପାଇଁ ତାଙ୍କର ମନ କ୍ଲିଅର ରହିଲେ ଦ୍ୱନ୍ଦ୍ୱ କ୍ଲିଅର ରହିବ। ଆମର ଓଡ଼ିଶା ସରକାର ଯେଉଁ 5T ମାଧ୍ୟମରେ, ଯେଉଁ ଟାଇମ୍ ବାଉଣ୍ଡ ମାଧ୍ୟମରେ ଦିନ ରାତି 24 ଘଣ୍ଟା ଅହରହ ଖଟୁଛନ୍ତି, ମୁଁ ଭାବୁଛି ଡେଫିନେଟଲି ଟାଇମ୍ ବାଉଣ୍ଡ ମନ୍ଦିରରେ ଖାଲି ଖାଲି ପୁରୀ ଶ୍ରୀମନ୍ଦିର ନୁହେଁ, ମା ସମଲେଇଙ୍କ ପ୍ରୋଜେକ୍ଟ ହଉ, କଟକ ଚଣ୍ଡୀ ପ୍ରୋଜେକ୍ଟ ହଉ, ମା ତାରାତାରିଣୀଙ୍କ ପ୍ରୋଜେକ୍ଟ ଆପଣ ଦେଖିଲେ, ବିରଜା ମନ୍ଦିରଙ୍କ ହଉ, ଶାରଳା ମନ୍ଦିରଙ୍କ ହଉ, ଖିଚିଂ ପୀଠ ହଉ, ହରିଶଙ୍କର ନୃସିଂହନାଥଙ୍କ ପୀଠ ହଉ, ଏଣ୍ଟାୟାର ଷ୍ଟେଟ୍ରେ ଯେଉଁ ଟ୍ରାନ୍ସଫର୍ମେସନ୍ କରାଯାଉଛି, ତାର ସବୁତକ ଯେତେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେଉଛି ପୁରା ଟାଇମ୍ ବାଉଣ୍ଡ ମାଧ୍ୟମରେ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମେ ଆଲୋଚନା କରୁଛେ ଧର୍ମମାସ କାର୍ତ୍ତିକରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦିଆଯାଉଥିବା ବ୍ୟବସ୍ଥାକୁ ନେଇ, ଖାସ କରି ହବିଷ୍ୟାଳୀମାନଙ୍କୁ। ଶୀର୍ଷକ ରହିଛି ସବୁ ଜଗା ପାଇଁ। ବିଜେପିର ରଞ୍ଜିତା ପାଢ଼ୀ ପୁଣି ପ୍ରଶ୍ନ କରିଛନ୍ତି ହେରିଟେଜ୍ ପ୍ରକଳ୍ପକୁ ନେଇ, କାରଣ ସାମଗ୍ରିକ ଭାବରେ ୟାର ଲକ୍ଷ୍ୟ ଶ୍ରୀମନ୍ଦିରର ଉନ୍ନତି, ଯାହାର ସୁଫଳ ସ୍ୱାଭାବିକ ଭାବରେ ଶ୍ରଦ୍ଧାଳୁଙ୍କ ନିକଟକୁ ଯିବ। ତେବେ ତାଙ୍କର ସଂଶୟ ହେଉଛି ସେଇ ପ୍ରକଳ୍ପ ସୁଦୃଢ଼ ରହିବ ତ?
ଏଇ ଯେଉଁ ମନ୍ଦିର ଚାରିପାଖର କରିଡର କାମ କଲ ତରବର କରିକିରି ସରକାରୀ ଅଫିସର ମାନେ କରୁଛନ୍ତି, ସେ କାହିଁକି ତରବର କରି କରୁଛନ୍ତି ଆଉ କେତେ ଦୂର ଏଇଟା ସାରିବେ ବୋଲି ଚିନ୍ତା କରୁଛନ୍ତି ଆଉ କେତେ ଦୂର ଏଇଟା ମଜବୁତ ରହିବ, ସେଇଟା ବି ଆମର ସରକାରଙ୍କୁ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସବୁବେଳେ ତ ଗୋଟେ କେ ପୁରେଇବାର ତାଙ୍କର ଅଭ୍ୟାସ। ଆମେ ଜାଣିଛୁ ଅତୀତରେ ତାଙ୍କର ପ୍ରାୟୋଜିତ ଯେଉଁମାନେ ଥିଲେ, ସେମାନେ ମାନ୍ୟବର ସୁପ୍ରିମକୋର୍ଟରେ କେସ୍ ଯାଇ କରିଥିଲେ ଯେ ଏଇ ଶ୍ରୀମନ୍ଦିର ପ୍ରକଳ୍ପକୁ ବନ୍ଦ କରାଯାଉ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଲେ, ଯେଉଁ ଫେଭରେବଲ୍, ଯେଉଁ କଥା ଆମେ କହି ଆସିଥିଲେ, କାରଣ ଆମେ ଯେଉଁ ପ୍ରକଳ୍ପ ସେଠି କରାଯାଉଛି, ସେଠି ASI ମାଧ୍ୟମରେ ହେଉ ବା ଏଣ୍ଟାୟାର ଷ୍ଟ୍ରକ୍ଚରକୁ ଯେଉଁ ମାନେ ଯେଉଁ ରୁଲ୍ ରେଗୁଲେସନକୁ ଫଲୋ କରାଯାଇକି ସେ ପେରିଫେରି ଭିତରେ କ'ଣ କ'ଣ ଜିନିଷ ତିଆରି କରାଯିବ, ସେ କ୍ଲୋକ୍ ରୁମ୍ର ତିଆରି କରାଯିବାର ହେଉ ବା ସେଠି ଆପଣଙ୍କର ଏଣ୍ଟାୟାର ହେରିଟେଜ୍ କରିଡର ପ୍ରୋଜେକ୍ଟକୁ ଯେଉଁ ଭଳିଆ ଯେଉଁ ଯେଉଁ ଜିନିଷ କରାଯାଇଛି, ସେ ୱେଟିଂ ରୁମ୍ର ପ୍ରଶ୍ନ ହେଉ, ସବୁତକ ଜିନିଷ ASI ପରମିସନରେ ହିଁ କରାଯାଉଛି। ତ ସେଥିପାଇଁ ଯେଉଁ ପ୍ରକଳ୍ପ କରାଯାଉଛି, ଯେଉଁ ବ୍ୟୁଟିଫିକେସନ୍ କାମ କରାଯାଉଛି। ଯେଉଁ ଯାତ୍ରୀମାନେ ଆସିବେ, ସେମାନେ କେମିତି ସୁବିଧାରେ ରହିକି ଦର୍ଶନ କରିବେ, ବା ଟଏଲେଟ୍ କମ୍ପ୍ଲେକ୍ସ କରିବା କଥା କୁହନ୍ତୁ, ବା କ୍ଲୋକ୍ ରୁମ୍ କରିବା କଥା କୁହନ୍ତୁ, ବା ରେଷ୍ଟ ରୁମ୍ କଥା କୁହନ୍ତୁ, ବା ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପଲ୍ ଆଡମିନିଷ୍ଟ୍ରେସନର ଅଫିସ୍ କଥା କୁହନ୍ତୁ, ବା ପୋଲିସ ଆଉଟପୋଷ୍ଟ କଥା କୁହନ୍ତୁ, ସବୁତକ ଜିନିଷ ଆଜ୍ ପ୍ଲାନ୍ଡ ହିଁ ହେଉଛି। ଆଉ ଆପଣମାନେ ଦେଖିବେ ଯେ ଜାନୁଆରୀ ମାସରେ ଯେତେବେଳେ ଏହି ପ୍ରକଳ୍ପଟି କମ୍ପ୍ଲିଟ୍ ହେବ, ଯେ ପୁରୀ ମନ୍ଦିର ସମସ୍ତେ ଦେଖିଛନ୍ତି, ଆମେ ବି ଛୁଆବେଳୁ ଦେଖି ଆସୁଛୁ ଯେ ପୁରୀ ମନ୍ଦିର ଚାରିପଟେ କେମିତି ଅବସ୍ଥା ଥିଲା, ଆଉ ଆଜି ପୁରୀ ମନ୍ଦିର ବଡ଼ଦାଣ୍ଡ କେଉଁ ଭଳିଆ ଦେଖାଯାଉଛି, ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲର ଟୁରିଷ୍ଟମାନେ ଆସିକି ବି କେଉଁ ଭଳିଆ ପ୍ରେସ୍ କରୁଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମିଡ଼ିଆ କେଉଁ ଭଳିଆ ପ୍ରେସ୍ କରୁଛନ୍ତି। ପୁରୀରେ ମାନ୍ୟବର ଓଡ଼ିଶା ସରକାର ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ପୁରୀକୁ କନେକ୍ଟିଭିଟି କରିବା ପାଇଁ 8 ଲେନ୍ର ରୋଡ଼, ପୁରୀକୁ କନେକ୍ଟ କରିବା ପାଇଁ ତା ଚାରିପଟେ ଯେଉଁ ମଲ୍ଟି ଲେଭେଲ୍ ପାର୍କିଂ, ଶ୍ରୀ ସେତୁ, ଏଣ୍ଟାୟାରଲି ଯେଉଁ ଜିନିଷ ସବୁତକ ତିଆରି କରାଯାଉଛି, ତ ପୁରୀକୁ ଭବିଷ୍ୟତରେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାପ୍ରେ ଯେଉଁ ଭଳିଆ ଓଡ଼ିଶା ସରକାର ତାକୁ ପ୍ରୋଜେକ୍ଟ କରିଛନ୍ତି, ଡେଫିନେଟଲି ପୁରୀକୁ ଆହୁରି ଟୁରିଷ୍ଟ ଇନଫ୍ଲୋ ବଢ଼ିବ। ଆଉ ପୁରୀର ବ୍ୟୁଟିଫିକେସନ୍ ଆପଣ ଦେଖିବେ ଯେ ଏଣ୍ଟାୟାର କଣ୍ଟ୍ରିରେ ଆପଣ ତିରୁପତି ଯାଆନ୍ତୁ, କାଶୀ ବିଶ୍ୱନାଥ ଯାଆନ୍ତୁ, ଆପଣ ବୈଷ୍ଣବୀ ଦେବୀ ଯାଆନ୍ତୁ, ଯେଉଁ ଭଳିଆ ସିଷ୍ଟମାଟିକ୍ ୱେରେ ଲୋକ ଦର୍ଶନ କରିବେ ଆଉ ଯେଉଁ ଭଳିଆ ବ୍ୟୁଟିଫିକେସନ୍ କରାଯାଇଛି, ମୁଁ ତ ଭାବୁଛି ଏଇଭଳିଆ ବ୍ୟୁଟିଫିକେସନ୍ ବହୁତ କମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଷ୍ଟେଟ୍ରେ ଯେଉଁ ଭଳିଆ ମନ୍ଦିର ଅଛି ତାର ବ୍ୟୁଟିଫିକେସନ୍ ଏଇଭଳିଆ କରିଛନ୍ତି।
ଯେଉଁଠି ବିକାଶର କଥା କୁହାଯାଏ, ସେଠି ଚାରିପାଖ ଅତି ପରିଚ୍ଛନ୍ନ ରହିବା ନିହାତି ଦରକାର। ତେଣୁ ଲୋକଙ୍କ ସୁବିଧା ସହିତ ତାଙ୍କ ପ୍ରଶ୍ନକୁ ଯୋଡ଼ିଛନ୍ତି କଂଗ୍ରେସର ବିଶ୍ୱନାଥ ବାବୁ। ତାଙ୍କର ପ୍ରଶ୍ନ ପୁରୀର ପରିମଳକୁ ନେଇ।
ପୁରୀରେ ବର୍ଜ୍ୟବସ୍ତୁ ପରିଚାଳନା, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ପୁରୀ ସ୍ୱଚ୍ଛ ଆଇକନିକ୍ ସିଟି ଭାବେ ଭାରତବର୍ଷରେ ମାନ୍ୟତା ପାଇଛି। ମାତ୍ର ବାସ୍ତବ ଚିତ୍ର ଯଦି ଆପଣ ଦେଖିବେ, ତେବେ ପୁରୀ ସହରର ସମସ୍ତ ଅଳିଆ ନେଇକି ସିଧାସଳଖ ଭାବେ ବଳିଆ ପଣ୍ଡାର ଏକ ଜାଗାରେ ପକାଯାଉଛି ଏବଂ ସେଠି ବିରାଟ ଅଳିଆ ପାହାଡ଼ ହୋଇଗଲାଣି। ତେବେ ଆପଣ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କ'ଣ ନିର୍ଦ୍ଦିଷ୍ଟ ଭାବେ ପଦକ୍ଷେପ ନେଇଛନ୍ତି ଏବଂ ପୁରୀ ଯେଉଁ କ୍ଲିନ୍ ସିଟି ଏବଂ ଗ୍ରୀନ୍ ସିଟି ଭାବେ ଯେଉଁ ସ୍ୱଚ୍ଛ ଆଇକନିକ୍ ସିଟିର ଆୱାର୍ଡ଼ ପାଇଛି, ତାହା କେତେଦୂର ଯଥାର୍ଥ?
ନାଇଁ, ଦେଖନ୍ତୁ, ଆପଣଙ୍କ ଯଦି କହିବେ ପୁରୀରେ କିଛି ହେଉନି, ଆପଣ ଦେଖିବେ ଯେ ପୁରୀ ସହର ଗୋଟେ ଏକମାତ୍ର ସହର ଯେଉଁଥିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଯେଉଁଟା କ୍ଲିନ୍ ୱାଟର, ଯେଉଁଟା ଆଜିକି ଲୋକମାନେ ହୁଅନ୍ତୁ ବା ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ କେମିତି କ୍ଲିନ୍ ଡ୍ରିଙ୍କିଂ ୱାଟର ପାଇବେ, ତା ପାଇଁ ଓଡ଼ିଶା ସରକାର ପୁରା ଟାଇମ୍ ବାଉଣ୍ଡ ମ୍ୟାନରରେ ସେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟଟି କମ୍ପ୍ଲିଟ୍ କଲେ। ଯେଉଁ କଥା କହୁଛନ୍ତି, ଆଜି ଅଳିଆ ଆବର୍ଜନା କଥା କହୁଛନ୍ତି, ଆଜି ଯଦି ଦେଖିବେ ଯେ ପୁରୀ ସହରରେ, ମୁଁ ତ ଏବେ କିଛି ଦିନ ତଳେ ମୁଁ ମୋ ପରିବାର ସହିତ ପୁରୀ ସମୁଦ୍ର କୂଳ ବେଳାଭୂମିରେ ବସିକି ଦୁର୍ଗା ପୂଜା ଛୁଟିଟା କଟେଇଲି। ସେଠି ଆପଣ ଦେଖିବେ ଯେଉଁ ଭଳିଆ ସଚେତନ ଆଜି ଯେଉଁ ଯିଏ ଚା ବିକ୍ରି କରୁଛି, ଯିଏ ଝାଲମୁଢ଼ି ଗୋଟେ ବିକ୍ରି କରୁଛି ବା ଯିଏ ଗୋଟେ ଆଇସ୍କ୍ରିମ୍ଟି ବିକ୍ରି କରୁଛି, ସେମାନେ ଯେଉଁ ଭଳିଆ ସଚେତନ ଆଜି ଓଡ଼ିଶା ସରକାର, ପୁରୀ ମ୍ୟୁନିସିପାଲିଟି ତାକୁ କରିଛନ୍ତି, ସେମାନେ ସବୁବେଳେ ସଚେତନ ଆଜି ପୁରୀ ବେଳାଭୂମି କେତେ ସୁରକ୍ଷିତ ରହିବ, କେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆଉ ଯେଉଁ ଭଳିଆ ପୁରୀ ସହର ଆଜି ବଡ଼ଦାଣ୍ଡଠୁ ଆରମ୍ଭ କରିକି ଏଣ୍ଟାୟାର ପୁରୀ ଦେଖନ୍ତୁ, ଯେଉଁ ଭଳିଆ ନିଟ୍ ଆଣ୍ଡ କ୍ଲିନ୍ ଆଜି ପୁରୀ ରହିଛି, ସେଭଳିଆ ନିଟ୍ ଆଣ୍ଡ କ୍ଲିନ୍ ଆପଣ କୌଣସି ହେରିଟେଜ୍ ଯେଉଁ ଭଳିଆ ସିଟି ରହିଛି, ଯେଉଁଠି ମନ୍ଦିର ଅଛି, ଐତିହ୍ୟ ଅଛି, ସେଭଳିଆ ସିଟି ଯେଉଁ ଭଳିଆ କ୍ଲିନନେସ୍ ପୁରୀ ରହିଛି, ଆଜି ତ ମୁଁ ଭାବୁଛି କୌଣସି ସିଟି ଏତେ କ୍ଲିନ୍ ନଥିବ। ଖାଲି ଗୋଟେ ଆଲିଗେସନ୍ ଆଣିବା ପାଇଁ କଂଗ୍ରେସ ଦଳ ଏଭଳି ଆଲିଗେସନ୍ ଆସୁଛି। କିନ୍ତୁ ଯଦି କହିବେ ଯେଉଁ ଭଳିଆ ଆଜି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଉ, ଆପଣ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ହେଉ, ଆଜି ଯେଉଁ ଭଳିଆ ଆପଣଙ୍କର ଡାଇଭର୍ସିଫିକେସନ୍ ନେଇକି ଆଜି ଯେଉଁ ସଲିଡ୍ ୱେଷ୍ଟ କଥା କୁହନ୍ତୁ, ଲିକ୍ୱିଡ଼ ୱେଷ୍ଟ କଥା କୁହନ୍ତୁ, ଡ୍ରାଏ ୱେଷ୍ଟ କଥା ହେଉ, ଯେଉଁ ଭଳିଆ ସେଗ୍ରିଗେସନ୍ କରିକି ରିସାଇକ୍ଲିଂ ବି ଆଜି ଓଡ଼ିଶା ସରକାର ମ୍ୟୁନିସିପାଲିଟି ମାନଙ୍କ ଦ୍ୱାରା କରୁଛନ୍ତି, ଏଭଳିଆ ୟୁନିକ୍ ପ୍ରୋସେସ୍ରେ କୌଣସି ଜାଗାରେ ହେଉନଥିବ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ଦେଖୁଥିଲେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ସରକାରଙ୍କ ପଦକ୍ଷେପର ଲାଭ କ୍ଷତିକୁ ଅଙ୍ଗେ ନିଭାଇଛନ୍ତି ଆଉ ମନ୍ତବ୍ୟ ରଖିଛନ୍ତି। ଏବେ ଆପଣ ନିଜେ ହିଁ ବୁଝିପାରୁଥିବେ ସେମାନେ ଠିକ୍ କହୁଥିଲେ ନା ରାଜନୈତିକ ବୟାନବାଜି ଠିକ୍, କାରଣ ଆପଣମାନେ ହିଁ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ତେବେ ଆଜିର ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ନମସ୍କାର।